ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସରପ୍ରାଇଜ ଭିଜିଟ କରିଛନ୍ତି ଏବଂ ଇଏ ଖବରଟି ଆମେ ଆପଣଙ୍କ ସାମ୍ନା ରଖୁଛୁ। କୋ ଯେଉଁଭଳି ଭାବରେ ସୂଚନା ରହିଛି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁର ତହସିଲ ଅଫିସକୁ ଯାଇଛନ୍ତି, ସରପ୍ରାଇଜ ଭିଜିଟ କରିଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ସରକାରୀ କର୍ମଚାରୀଙ୍କ ସହିତ। ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସି ସରପ୍ରାଇଜ ଭିଜିଟ କରିଛନ୍ତି, ତହସିଲ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ସମ୍ବଲପୁରରେ। କଣ ରହୁଛି ଅପଡେଟ୍, କଣ ସବୁ ପଚାରି ବୁଝୁଛନ୍ତି?
ଦେଖନ୍ତୁ, ଆମେ
ଅଚାନକ ପହଞ୍ଚିଥିଲେ ସମ୍ବଲପୁର ଯୋଉ ତହସିଲ ଅଫିସ ଅଛି, ତହସିଲ ଅଫିସକୁ ପହଞ୍ଚିଥିଲେ।
ମନ୍ତ୍ରୀ ଅଚାନକ ପହଞ୍ଚିଥିଲେ ସମ୍ବଲପୁରର ଯେଉଁ ତହସିଲ ଅଫିସ ଅଛି, ତହସିଲ ଅଫିସକୁ ପହଞ୍ଚିଥିଲେ।
ଯେତେବେଳେ ସେ ପହଞ୍ଚିଥିଲେ, ତଳେ ପ୍ରଥମେ ବୁଲିଥିଲେ, ବୁଲି ସାରିଲା ପରେ ଉପରକୁ ଆସିଛନ୍ତି। ଉପରେ ଆସିଲା ପରେ ଯେତେବେଳେ ତହସିଲଦାରଙ୍କ ଯୋଉ ଚେମ୍ବର ଥିଲା, ସେ ଚେମ୍ବର ତାଲା ପଡୁଥିବା ଦେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ କର୍ମଚାରୀମାନେ ଆସି ତାଲା ଖୋଲି, ଯେତେବେଳେ ତାଲା ଖୋଲିବାରେ କିଛି ସମୟ ତା ଭିତରକୁ ଯେତେବେଳେ ଯାଇଥିଲେ ମନ୍ତ୍ରୀ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଭିତରେ ବ୍ୟାଟେରୀ ଘଣ୍ଟାର ଚେକ୍ ହଉନାହିଁ। ଆପଣଙ୍କ ଟେବୁଲ ଯୋଉ ରହିଛି, ତହସିଲଦାରଙ୍କ ଟେବୁଲ, ସେଠି ମଳିଥିବା ଦୃଶ୍ୟ ସେ ଦେଖିଥିଲେ। ଏହାକୁ ନେଇକିରି ଯିଏ ଅଛନ୍ତି ତହସିଲ ଅଫିସରେ କର୍ମଚାରୀ ଅଛନ୍ତି, ଆସିଷ୍ଟାଣ୍ଟ ତହସିଲଦାର ଅଛନ୍ତି, ତାକୁ ତାଗିଦ କରୁଥିଲେ ଯୋଉ କେସ୍ ରେକର୍ଡ ମେଣ୍ଟେନ ହେବା କଥା, ସେ କାହିଁକି ଠିକ ସେ ମେଣ୍ଟେନ ହଉନାହିଁ, ତାକୁ ନେଇକି ପଚରା ଉଚରା ଚାଲିଛି। ଯୋଉ ଫୁଡ ଡାଏରୀ ମେଣ୍ଟେନ ହେବା କଥା, ତାକୁ କାହିଁକି କରାଯାଉନି, ତାକୁ ନେଇକି ମଧ୍ୟ ପଚରା ଉଚରା କରୁଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଚାଲିଛି। ଯୋଉ ଆଟେଣ୍ଡାନ୍ସ ରେଜିଷ୍ଟର ରହିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଆଟେଣ୍ଡାନ୍ସ ରେଜିଷ୍ଟର ରହିଛି, ସେ ରେଜିଷ୍ଟରକୁ ମଧ୍ୟ ଯାଞ୍ଚ କରୁଛନ୍ତି ସୁରେଶ ପୂଜାରୀ। ତ କହିପାରିବା, ଯେତେବେଳେ ମନ୍ତ୍ରୀ ଜଣେ ଆସୁଛନ୍ତି ତହସିଲ ଅଫିସକୁ, ଯାଞ୍ଚ ପ୍ରକ୍ରିୟାକୁ ଦେଖୁଛନ୍ତି, ତ କୋଉଠି ନା କୋଉଠି ଏ କର୍ମଚାରୀ କେତେ ଅଛନ୍ତି।
ତ କୋଉଠି ନା କୋଉଠି ଏ କର୍ମଚାରୀ କେତେ ଅଛନ୍ତି, କେତେ ଜଣ କର୍ମଚାରୀ ଆସିଛନ୍ତି, କ'ଣ ଆସିଛନ୍ତି, ତାର ଡିଟେଲ ତନ୍ନ ତନ୍ନ କି ଯାଞ୍ଚ ନିଆଯାଉଛି। ତାକୁ କେଉଁ କେଉଁ ମାଧ୍ୟମରେ ସେମାନେ ଆଟେଣ୍ଡାନ୍ସ ଦେଉଛନ୍ତି, ପୁରା ଘଟଣାକୁ ସେ ପଚାରୁଛନ୍ତି। କେଉଁଠି ତହସିଲଦାର ଯାଇଛନ୍ତି, କେତେ କେସ୍ ପେଣ୍ଡିଂ ଅଛି, କେତେ ପ୍ରକାରର କେଉଁ କେଉଁ ପ୍ରକାରର କେସ୍ ଆସୁଛି ତହସିଲ ଅଫିସକୁ, ଡିଟେଲ ଡାଟା ନେଉଛନ୍ତି। ବିରକ୍ତି ମଧ୍ୟ ପ୍ରକାଶ କରୁଥିବା ଦୃଶ୍ୟ ବେଳେବେଳେ ସାମ୍ନାରେ ଆମେ ଦେଖୁଛୁ। ଯେହେତୁ ଯେତେବେଳେ ସେ ପଚରା ଉଚରା କରୁଛନ୍ତି, ଯେତେବେଳେ ସଠିକ୍ ତଥ୍ୟ ଆସୁନାହିଁ ତାଙ୍କ ସାମ୍ନାକୁ, ଯେତେବେଳେ ଆଟେଣ୍ଡାନ୍ସ ଦେଖୁଛନ୍ତି ଯେ ଷ୍ଟାଫ୍ ଅଧା ଆଟେଣ୍ଡାନ୍ସ ରହୁଛି, ଫୁଲ୍ ଆଟେଣ୍ଡାନ୍ସ ରହୁନାହିଁ, ସେତେବେଳେ ସେ ବିରକ୍ତି ପ୍ରକାଶ କରୁଛନ୍ତି। ତ ପୁରା ଘଟଣାକୁ ନେଇକି ଯେତେବେଳେ ମନ୍ତ୍ରୀ ବର୍ତ୍ତମାନ ଯାଞ୍ଚ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆସିଷ୍ଟାଣ୍ଟ ତହସିଲଦାର ସିଏ ପଚରା ଉଚରା କରୁଛନ୍ତି, ତାଙ୍କୁ ପଚରା ଉଚରା କରୁଛନ୍ତି ଯେ କେଉଁ ଟାଇପ୍ର କେସ୍ ଆସୁଛି, ଆପଣଙ୍କ କୋର୍ଟ କେଉଁଠି ଅଛି, ଏଇ ବ୍ୟାଟେରୀ କାହିଁକି ଚାଲୁନାହିଁ, ଘଡ଼ି କାହିଁକି ଚାଲୁନାହିଁ, ଏଠିକି ବସୁନାହାନ୍ତି କି ତହସିଲଦାର, ଟୋଟାଲ ଜିନିଷ ପଚାରୁଛନ୍ତି ଯେ କେଉଁ ଟାଇପ୍ର ଅଫିସ୍ ପରିଚାଳନା ହେଉଛି, କେତେ ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି, ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଯେଉଁ କର୍ମଚାରୀମାନେ ରହିଛନ୍ତି ତହସିଲ ଅଫିସର, ସେମାନେ ଏଠି ଉପସ୍ଥିତ ହୋଇଛନ୍ତି। ଯଦିଓ ତହସିଲଦାର ନାହାନ୍ତି ତ କିନ୍ତୁ କର୍ମଚାରୀମାନେ ଏଠି ରହି ଆପଣଙ୍କର ଉତ୍ତର ଦେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଦେଖନ୍ତୁ ଆପଣ, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଯେଉଁ ଆଟେଣ୍ଡାନ୍ସ ରହିଛି, ଆପଣ ଦେଖୁଥିବେ, ତାର ସିଧାସଳଖ ଆଟେଣ୍ଡାନ୍ସ ଦେଖୁଥିବେ ଯେ ବର୍ତ୍ତମାନ ଆଟେଣ୍ଡାନ୍ସକୁ ସେ ଦେଖୁଛନ୍ତି, ପଚାରୁଛନ୍ତି ଆଗରୁ କେଉଁଠି ଚାକିରି କରୁଥିଲେ କି, ଯେଉଁ ରେଜିଷ୍ଟର ଗୋଟିଏ ପରେ ଗୋଟିଏ ରେଜିଷ୍ଟର ମଗାଯାଉଛି ତାକୁ ସେମାନେ ଯାଞ୍ଚ କରୁଛନ୍ତି। ଯେଉଁମାନେ ଆସିଥିଲେ ଲୋକମାନେ ତହସିଲ ଅଫିସକୁ କାମରେ, ସେମାନେ ମଧ୍ୟ ଅଭିଯୋଗ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ପୁରା ଘଟଣାକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେହେତୁ ସରପ୍ରାଇଜ ଭିଜିଟ୍ କରିଛନ୍ତି, ଅଚାନକ ଭିଜିଟ୍ କରିଛନ୍ତି। ଯେତେବେଳେ ମନ୍ତ୍ରୀ ଭିତରକୁ ପ୍ରବେଶ କରିଥିଲେ, ତାଙ୍କୁ ଦେଖି ଯେଉଁ କର୍ମଚାରୀମାନେ ଥିଲେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଅଚାନକ ମନ୍ତ୍ରୀକୁ ପାଖରେ ପାଇ ତରବରିଆ ଭାବେ ବାହାରକୁ ଆସିଥିଲେ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ମନ୍ତ୍ରୀ ପ୍ରଥମେ ବୁଲିଥିଲେ, କିଛି ପଚରା ଉଚରା କଲା ପରେ ସିଧାସଳଖ ତହସିଲଦାର ଚେମ୍ବରକୁ ଆସିଥିଲେ, ତହସିଲଦାର କୋର୍ଟକୁ ଆସିଥିଲେ। ତ ବର୍ତ୍ତମାନ କୋର୍ଟ ପରିସରରେ ସେ ଅଛନ୍ତି, ଆଟେଣ୍ଡାନ୍ସ ରେଜିଷ୍ଟରକୁ ଯାଞ୍ଚ କରାଯାଉଛି। ଯେଉଁ ଆସିଷ୍ଟାଣ୍ଟ ତହସିଲଦାର ଅଛନ୍ତି ତାଙ୍କୁ ମଧ୍ୟ ପଚାରୁଛି। ଆମେ ପଚାରିବା, ଜଣେ ବ୍ୟକ୍ତି ଅଛନ୍ତି, ମନ୍ତ୍ରୀଙ୍କ ଏ ଅଚାନକ ଗସ୍ତକୁ କେମିତି ଦେଖୁଛନ୍ତି?
ସ୍ୱାଗତ ଯୋଗ୍ୟ। ପ୍ରକୃତରେ ଯେନ୍ ଦିନ ସୁରେଶ ପୂଜାରୀ ମନ୍ତ୍ରୀ ହେଲେନ, ସେ ଓଡ଼ିଶାର ବିଭିନ୍ନ ବିଭାଗକୁ ଯାଇକରି ଏପରି ସରପ୍ରାଇଜ ଭିଜିଟ୍ କରୁଛନ୍ତି। ଆଜି ଏପରି ଇନକେ ସରପ୍ରାଇଜ ଭିଜିଟ୍ ହେଲେ ଦେଖିଲେ ଯେନ ତହସିଲଦାର ନାଇଁନ, ସେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍। ତହସିଲଦାର ନାହିଁ, କବାଟ ବନ୍ଦ, ଚାବି ଖୋଲବାର୍ ଲାଗି ଅଧା ଘଣ୍ଟା ଲାଗୁଛେ। ଇନୁ ଆପଣ ଦେଖିବେ ତାଙ୍କର ଏସି ନାଇଁ ଚଲବାର୍, ଘଡ଼ି ନାଇଁ ଚଲବାର୍। ସେ ବହୁତ ହେଥିଲାଗି ବହୁତ ବିରକ୍ତ ପ୍ରକାଶ କରିଛନ୍ ଏଛେନ୍କା।
ନିହାତି ପକ୍ଷରେ ଯେଉଁ ଅବ୍ୟବସ୍ଥା ଗୁଡ଼ିକ ରହିଛି ତହସିଲ ଅଫିସରେ, ସେଗୁଡ଼ିକୁ ଯେତେବେଳେ ମନ୍ତ୍ରୀ ନିଜେ ଦେଖୁଛନ୍ତି ସେତେବେଳେ ସେ ବିରକ୍ତି ପ୍ରକାଶ କରୁଛନ୍ତି, ପଚାରୁଛନ୍ତି କାହିଁକି ଅବ୍ୟବସ୍ଥା ରହୁଛି। ଯେଉଁ ସାଧାରଣ ଲୋକମାନେ ଆସିଛନ୍ତି କାମରେ, ଯେଉଁ ଆଶାରେ ଲୋକମାନେ ଆସିଛନ୍ତି, ସେମାନଙ୍କୁ ପଚାରୁଛନ୍ତି। ଏ ଆଲୋଚନା କରିବା, ଜଣେ କର୍ମଚାରୀ ଆମ ସହିତ ଅଛନ୍ତି। ଭାଇ, ତହସିଲଦାର କୁଆଡ଼େ ଯାଇଛନ୍ତି?
ତହସିଲଦାର ସାର୍କିଲ୍ ଯାଇଛନ୍ତି ବୋଧେ।
ଅଚାନକ ମନ୍ତ୍ରୀକୁ ଦେଖିକିରି କ'ଣ ଲାଗିଲା ଆପଣଙ୍କୁ, କେତେ ଲାଗିଲା? ଯେହେତୁ ବର୍ତ୍ତମାନ ସେ ପଚରା ଉଚରା କରୁଛନ୍ତି, ତାଗିଦ କରୁଛନ୍ତି, କବାଟ ଖୋଲୁନାହିଁ, ଏସି ଚାଲୁନାହିଁ, ଏଇଟା ଅନେକ ସମସ୍ୟା ଦେଖାଯାଉଛି।
ନାଇଁ, କବାଟ ତ ସାର୍ ଲକ୍ ଥିଲା, ଚାବିଟା ସେ ପାଉନଥିଲା। ଯେ ଅଛନ୍ତି ଆଟେଣ୍ଡାଣ୍ଟ, ତାଙ୍କ ପାଖରେ ସେ ଚାବିଟା ଜାଣି ନ ପାରୁନଥିଲେ, ସେଥିପାଇଁ ସେ ସେଇ ବିଷୟରେ ସେ କହିପାରିଲେନି। ଚାବିଟା ସେ ଜାଣିପାରିଲେନି କେଉଁ ଚାବିଟା ଖୋଲୁଛି।
ପିଅନ ରହିବା କଥା, ପିଅନ ବସିବା କଥା, କିନ୍ତୁ କାହାକୁ ପାଉ
ସାର୍ ନଥିଲେ, ସେ ସେଇଟା ତାଙ୍କ ପିଅନ ସିଟ୍ଟା, ଯେହେତୁ ସେ ନଥିଲେ ସେ ଜାଗାରେ, ମାନେ ସାର୍ ନଥିଲେ, ସେ ପିଅନଟା ତଳକୁ ଯାଇକି ମ୍ୟାଡ଼ାମକୁ ବେଲ୍ ଆଟେଣ୍ଡ କରନ୍ତି।
ନିହାତି ପକ୍ଷ ଯେହେତୁ ସାର୍ ନଥିଲେ ବୋଲି କେହି ପିଅନ ନଥିବା କଥା କୁହାଯାଉଛି, କିନ୍ତୁ କେଉଁଠି ନା କେଉଁଠି କର୍ମଚାରୀମାନଙ୍କର ଉପସ୍ଥିତି, କର୍ମଚାରୀମାନେ ଯେଉଁ ଆସୁଛନ୍ତି ତାଙ୍କୁ ଗୋଟିଏ ପରେ ଗୋଟିଏ ପଚରାଯାଉଛି। ଯେଉଁ ରେଜିଷ୍ଟର ରହୁଛି ସେ ରେଜିଷ୍ଟର ଗୁଡ଼ିକ ପଚରାଯାଉଛି। ଆପଣ ଦେଖୁଥିବେ ଜଣେ ଓକିଲ ଅଛନ୍ତି, କେବେରୁ ରେଜିଷ୍ଟ୍ରି ସରିଥିବା ପଟ୍ଟା ମିଳୁନଥିବାର ଅଭିଯୋଗ ସେ ବର୍ତ୍ତମାନ ମନ୍ତ୍ରୀଙ୍କୁ ନିଜେ ଡାଇରେକ୍ଟ କରୁଛନ୍ତି ଯେ ରେଜିଷ୍ଟ୍ରି କେବେରୁ ହେଇସାରିଲାଣି କିନ୍ତୁ ପଟ୍ଟା ମିଳୁନାହିଁ। ତହସିଲ ଅଫିସର ଏଇ ଯେଉଁ ଅବ୍ୟବସ୍ଥା, ଏଇ ଅବ୍ୟବସ୍ଥାକୁ ନେଇକରି କେଉଁଠି ନା କେଉଁଠି ହୁଏତ ମନ୍ତ୍ରୀଙ୍କ ପାଖରେ କିଛି ଅଭିଯୋଗ ପହଞ୍ଚିଥିବ, ଯାହାଫଳରେ କି ମନ୍ତ୍ରୀ ନିଜେ ଅଚାନକ ଗସ୍ତ କରୁଛନ୍ତି ଆଉ ତନ ତନ କରି ଗୋଟିଏ ପରେ ଗୋଟିଏ ରେଜିଷ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଥିବେ କିଛି ଦୃଶ୍ୟ ଯେ ବର୍ତ୍ତମାନ ଗୋଟିଏ ସାଇଡ଼୍ରେ ଯଦିଓ କର୍ମଚାରୀମାନେ ଅଛନ୍ତି, କିଛି ଆଡ଼ଭୋକେଟ୍ ଅଛନ୍ତି ଯେଉଁମାନେ ଆସିଥିଲେ ତହସିଲ ଅଫିସକୁ କାମ କରିବା ପାଇଁ, ତ ସେମାନଙ୍କର ଯେଉଁ କାମ ହିଁ ନେଇପାରୁ ତେଣୁ ସେମାନେ ଅଭିଯୋଗ କରୁଛନ୍ତି ତାଙ୍କର ମଧ୍ୟ।
ନିହାତି ଭାବରେ ସୁରେଶ ପୂଜାରୀଙ୍କର ସରପ୍ରାଇଜ ଭିଜିଟ ରହିଛି ଏବଂ ତହସିଲଦାର ଅଫିସରେ ଆସି ପହଞ୍ଚିଛନ୍ତି। ତନତନ କରି ରେଜିଷ୍ଟରକୁ ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳୁଛି। ୟାରି ଭିତରେ ଯେଉଁ ସାଧାରଣ ଲୋକମାନେ ଆସିଛନ୍ତି ତହସିଲ ଅଫିସକୁ ନିଜ କାର୍ଯ୍ୟରେ, ସେମାନେ ମଧ୍ୟ ନିଜର ଦୁଃଖ ସୁରେଶ ପୂଜାରୀଙ୍କ ଆଗରେ ଜଣାଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।